ଏଥର ତ୍ରାହି ପାଇବେନି ଅନୁପ୍ରବେଶକାରୀ। ଯଦି ବିନା ଭିସାରେ ଦେଶ ଭିତରେ ପ୍ରବେଶ କରିବେ, ତେବେ ମିଳିପାରେ ବଡ଼ ସଜା। କାରଣ ଭୁବନେଶ୍ୱର କୋର୍ଟ ଯେତେବେଳେ ସଜା ଶୁଣାଇଛନ୍ତି ଇଏ ଅନୁପ୍ରବେଶକାରୀଙ୍କୁ, ଇଏ ବାଂଲାଦେଶୀକୁ, ନିଶ୍ଚିତ ଭାବରେ ଅନୁପ୍ରବେଶକାରୀଙ୍କ ମନ ଭିତରେ ଶକ୍ତ ଝଟକା ଲାଗିଛି। ଆଲୋଚନା କରିବା, କଥା ହେବା। ସାର୍, କ'ଣ କହିବେ, କେବେକାର ଘଟଣା, କ'ଣ ଘଟଣା ଥିଲା?
8/3/25 ତାରିଖ ଦିନ ଭୁବନେଶ୍ୱର ରେଳବାଇ ଷ୍ଟେସନରେ 10 ଜଣ ବାଂଲାଦେଶୀ ନ୍ୟାସନାଲ ଆସୁଛନ୍ତି ବୋଲି ଭୁବନେଶ୍ୱର କ୍ରାଇମବ୍ରାଞ୍ଚର STF ପାଖରେ ଖବର ଥିଲା। ତେଣୁ ଏଇ ଯେଉଁ ରିଲାଏବୁଲ୍ ସୋର୍ସରୁ ଖବର ପାଇଥିଲେ, STFର ରେଡ଼ିଂ ଟିମ୍ ଯାଇକରି ତାଙ୍କୁ DSPଙ୍କ ନେତୃତ୍ୱରେ ଯାଇକରି IIC GRPS ଭୁବନେଶ୍ୱରଙ୍କୁ ଧରି ସେ ଇଏ କରିଥିଲେ, ତାଙ୍କ ସେଠି ରେଡ୍ କରିଥିଲେ। ରେଡ୍ କଲାବେଳକୁ ଦେଖାଗଲା 10 ଜଣ ଲୋକ ଏଇ ବାଂଲାଦେଶୀ ନ୍ୟାସନାଲ ଇତସ୍ତତ ହେଉଛନ୍ତି 1 ନମ୍ବର ପ୍ଲାଟଫର୍ମରେ। 1 ନମ୍ବର ପ୍ଲାଟଫର୍ମ ଯେତେବେଳେ ଇତସ୍ତତ ହେଉଛନ୍ତି, ଏମାନେ ତାଙ୍କୁ ଚାରିପଟୁ ପୋଲିସ ତାଙ୍କୁ ଘେରିଲା। ପୋଲିସକି ଦେଖି ସେମାନେ ସେଠାରୁ ଦୌଡ଼ି ପଳାଇବା ପାଇଁ ଚେଷ୍ଟା କଲେ, ଏସ୍କେପ୍ ହେବା ପାଇଁ ସମସ୍ତେ ଚେଷ୍ଟା କଲେ ଯେ ଯାହା ବାଟରେ। ତାକୁ ପୋଲିସ ତାଙ୍କୁ ଘେରାଉ କଲା ଏବଂ ତାଙ୍କୁ ଯେତେବେଳେ ରଖିକି ଡିଟେନ୍ କରି ପଚାରିଲା, ତମେ କେଉଁଠୁ ଆସିଛ, କ'ଣ ତମ ଟିକଟ କାହିଁ, ତମେ କେଉଁଠୁ ଆସିଲ? ସେମାନେ କହିଲେ ଆମେ ଗୌହାଟୀରୁ ଆସିଛୁ, ଗୌହାଟୀରୁ ଆସି ଭୁବନେଶ୍ୱର ରେଲୱେ ଷ୍ଟେସନ ଓହ୍ଲେଇଛୁ, ଆମେ ଭୁବନେଶ୍ୱର ଆସିଛୁ ରହିବା ପାଇଁ। ଇଏ କହିଲେ ତମେ କେଉଁଠୁ ଆସିଲ? ନା ଆମେ ବାଂଲାଦେଶୀ ଲୋକ। ତ ତମର କାଗଜପତ୍ର କାହିଁ, ଭିସା କାହିଁ, ପାସପୋର୍ଟ କାହିଁ, ତମର ଟ୍ରାଭେଲ୍ ଏଜେଣ୍ଟ କାର୍ଡ଼ କାହିଁ, ଡକୁମେଣ୍ଟ କାହିଁ? ନା ଆମ ପାଖରେ ସେଗୁଡ଼ା କିଛି ନାହିଁ। କେମିତି ଆସିଲ? ନା ଆମେ ତ୍ରିପୁରା ଦେଇକି ଭାରତରୁ ଚିଟାଗଙ୍ଗ ଦେଇ ତ୍ରିପୁରା ଜଙ୍ଗଲରେ ପ୍ରବେଶ କଲୁ, ସେଠୁ ଜଙ୍ଗଲ ଜଙ୍ଗଲରେ ଆସି ଆସାମର ଘଞ୍ଚ ଜଙ୍ଗଲରେ ପଶି ରାତି ରାତି ଆମେ ଆସି ପହଞ୍ଚି ଯାଇଛୁ କେଉଁଠି? ଗୌହାଟୀ ରେଲୱେ ଷ୍ଟେସନ, ଭୁବନେଶ୍ୱର ରେଲୱେ ଷ୍ଟେସନରେ। ତେଣୁ ପୋଲିସର ସନ୍ଦେହ ହେଲା, ପୋଲିସ ତାଙ୍କଠୁ ସର୍ଚ୍ଚ କଲା। ସର୍ଚ୍ଚ ବେଳେ ତାଙ୍କଠାରୁ ବିପୁଳ ପରିମାଣର ବାଂଲାଦେଶୀ ଟଙ୍କା ବାହାରିଥିଲା ଏବଂ ଭାରତୀୟ ମୁଦ୍ରା ମଧ୍ୟ ବାହାରିଥିଲା। ବାଂଲାଦେଶୀ ମୁଦ୍ରା ବାହାରିଲା, ଭାରତୀୟ ମୁଦ୍ରା ବାହାରିଲା ଏବଂ ଗୁଡ଼ାଏ ଫୋନ୍ ମଧ୍ୟ ବାହାରିଥିଲା, ମୋବାଇଲ ଫୋନ୍। ତାକୁ ଆଧାର କରି ପୋଲିସ ଆଉ ସନ୍ଦେହ ଘନୀଭୂତ ହେଲା ଏବଂ ପୋଲିସ ପଚାରିଥିଲା STFର ଯେ ତୁମେ ବର୍ତ୍ତମାନ ଏଇଗୁଡ଼ାକ କୌଣସି କାଗଜ ନାହିଁ ନା। ତାପରେ ପୋଲିସ ତାକୁ ଆରେଷ୍ଟ କରିଥିଲା। ଆରେଷ୍ଟ କରି କରି ଆଣି STF PSରେ DSP ଦେଇଥିଲେ। ଭୁବନେଶ୍ୱର STF PSରେ ରବୀନ୍ଦ୍ରନାଥ ଶତପଥୀ SPଙ୍କ ନିର୍ଦ୍ଦେଶ କ୍ରମେ ଶ୍ରୀ ମନୋଜ କୁମାର ସେଠୀ IIC inspector ଇଏ କେସ୍ ତଦନ୍ତ ଭାର ନେଇଥିଲେ।
ସାର୍, ବର୍ତ୍ତମାନ ଘଟଣା ପରିଚାଳନା କରୁଥିଲେ ଆପଣ, କେସ୍ ପରିଚାଳନା କରୁଥିଲେ, କ'ଣ ବର୍ତ୍ତମାନ ଦଣ୍ଡ?
ବର୍ତ୍ତମାନ ଆଜି ମାନ୍ୟବର କୋର୍ଟ SDJ Amit Kumar ତାଙ୍କୁ ସମସ୍ତ ପ୍ରକାର ଜବାବ ସୁଆଲ ଶୁଣି ଏବଂ ଆମେ 6 ଜଣ ସାକ୍ଷୀ ଦେଇଥିଲୁ ସରକାରଙ୍କ ତରଫରୁ ଏବଂ 14ଟା ଦସ୍ତାବିଜ ଦେଇଥିଲୁ, ତାକୁ ଆଧାର କରି ଉଭୟ ପକ୍ଷର ଜବାବ ସୁଆଲ ଶୁଣି ତାଙ୍କୁ 2 ବର୍ଷ ଲେଖା ସଶ୍ରମ କାରାଦଣ୍ଡ ଦେଇଛନ୍ତି। 10,000 ଟଙ୍କା ସମସ୍ତଙ୍କୁ ଇଚ୍ ପ୍ରତ୍ୟେକଙ୍କୁ 10,000 ଟଙ୍କା ଜୋରିମାନା କରିଛନ୍ତି। ଯେଉଁ 10,000 ଟଙ୍କା ଅନାଦାୟ ଆଉ 3 ମାସ ଜେଲରେ ରହିବା ପାଇଁ, ସଶ୍ରମ କାରାଦଣ୍ଡ ପାଇବା ପାଇଁ, ଏମିତି ସମୁଦାୟ 2 ବର୍ଷ 3 ମାସ ସଶ୍ରମ କାରାଦଣ୍ଡ ଦେଇଛନ୍ତି। 14 ଫରେନର ଆକ୍ଟ ଅନୁସାରେ ଏମାନେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। କାହିଁକିନା ଆମ ଭାରତର ଆଇନ ଅନୁଯାୟୀ 14 6 14 section 14 under section 14 foreigner act ଅନୁସାରେ ଏମାନେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଆପଣ ଦେଖୁଛନ୍ତି, କହୁଛନ୍ତି ଓଡ଼ିଶାର ଆଜି ଯେ ସବୁ ଅପରାଧୀଙ୍କର ଗୋଟିଏ ଠିକଣା ଜେଲ୍। ମାନ୍ୟବର ଆଇନ ମନ୍ତ୍ରୀ ମଧ୍ୟ ସବୁବେଳେ କହୁଛନ୍ତି ଆମେ ସବୁ ଅପରାଧ ପାଇଁ ଶୂନ୍ୟ ସହନଶୀଳତା, ଜିରୋ ଟଲରାନ୍ସ ଗ୍ରହଣ କରିବୁ। ତାଙ୍କ ଆଧାର କରି ଓଡ଼ିଶା ପୋଲିସ ଆଗେଇ ଚାଲିଛି ଏବଂ ଓଡ଼ିଶା ପୋଲିସର କ୍ରାଇମବ୍ରାଞ୍ଚ STF unit ବଛା ବଛା ପୋଲିସ ଅଫିସର ରଖି ଆମର ଶ୍ରୀଯୁକ୍ତ ବିନୟତୋଷ ମିଶ୍ର IPS DGଙ୍କ ନେତୃତ୍ୱରେ ଠିକ୍ ସଠିକ୍ ମାର୍ଗଦର୍ଶନ ପାଇ SP Rabindranath ଶତପଥୀଙ୍କର ଇଏରେ ନିର୍ଭୁଲ ତଥ୍ୟ, ନିର୍ଭୁଲ ତଦନ୍ତ ସଠିକ୍ ଭାବରେ ପରିଚାଳନା କରି ତଦନ୍ତକୁ ଦେଇ କୋର୍ଟରେ ଯେକୌଣସି ମଧ୍ୟ ଆପଣ ଦେଖୁଛନ୍ତି STFର ସବୁ କେସ୍ ଗୁଡ଼ିକ ସଠିକ୍ ଭାବରେ ପରିଚାଳନା ମୁଁ ସରକାରଙ୍କ STFର ସରକାରୀ ଓକିଲ ହିସାବରେ ସ୍ପେଶାଲ ପବ୍ଲିକ୍ ପ୍ରସିକ୍ୟୁଟର ହିସାବରେ ମୁଁ ପରିଚାଳନା କରୁଛି ଏବଂ ମୁଁ ଯେତେ ପାରୁ ପର୍ଯ୍ୟନ୍ତ ଆମେ ଚେଷ୍ଟା କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଇନ ମନ୍ତ୍ରୀଙ୍କ କଥାକୁ ଗ୍ରହଣ କରିବା। ତେଣୁ ଏଇମାନେ ଯେହେତୁ ଏମାନେ ଅନୁପ୍ରବେଶକାରୀ ଭାବରେ ଅପରାଧ କରିଛନ୍ତି ଏବଂ ବିନା ଅନୁମତିରେ ଭାରତରେ ପ୍ରବେଶ କରିଛନ୍ତି, ଏମାନେ ଜେଲରେ ରହିବା ସଠିକ୍ ଜାଗାରେ।
ସାର୍, ଅନ୍ୟ କିଛି ଉଦ୍ଦେଶ୍ୟ ଥିଲା?
ନିଶ୍ଚିତ ଭାବରେ ଦେଖନ୍ତୁ, ଆପଣମାନେ ଦେଖୁଛନ୍ତି ଆମେ ତ STFର ବହୁତ ଆମେ ନିଶା କାରବାର କେସ୍ କରୁଛେ। ଏଥିରେ ଲକ୍ଷ୍ୟ କରାଯାଉଛି ଯେ ଅପରାଧ ସେମାନେ ଆମେମାନେ ଅନୁମାନ କରୁଛୁ କୌଣସି ପ୍ରକାର ନିଶା କାରବାର ହେଉ, କୌଣସି ଅପରାଧିକ ଷଡ଼ଯନ୍ତ୍ର କିମ୍ବା ଗୋଇନ୍ଦାଗିରି କରିବାକୁ ଏମାନେ ଓଡ଼ିଶାକୁ ଆସିଥିଲେ।
ହୁଏତ ଏ ଚଳଚ୍ଚିତ୍ରର କାହାଣୀ ପରି ଲାଗୁଥିବ, କାରଣ କେଉଁଭଳି ଭାବେ ତ୍ରିପୁରା ପରେ ପରେ ଗୁଆହାଟୀ ଏବଂ ପରେ ପରେ ଭୁବନେଶ୍ୱର ଆସି ପହଞ୍ଚିବା ଏବଂ ଘଞ୍ଚ ଜଙ୍ଗଲ ଭିତରେ ଇଏ ଅନୁପ୍ରବେଶକାରୀ କିଭଳି ଆସି ପହଞ୍ଚିଥିଲେ ବିନା ଭିସା ବିନା ପାସପୋର୍ଟରେ, ଇଏ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ପୋଲିସ ଯେତେବେଳେ ତଦନ୍ତ କରିଥିଲା ବା ପଚରା ଉଚରା କରିଥିଲା ଅନେକ ତଥ୍ୟ ପାଇଥିଲା। ପରବର୍ତ୍ତୀ ସମୟରେ ଗତ ଡିସେମ୍ବର ମାସରେ ଯେତେବେଳେ ପୋଲିସ ପୁରା ଚାର୍ଜସିଟ୍ ଦାଖଲ କରିଥିଲା ଏବଂ 2 ମାସ ପରେ ବା ପାଖାପାଖି ଫେବୃଆରୀ ମାସରେ ବର୍ତ୍ତମାନ ସେମାନଙ୍କୁ ସଜା ଶୁଣାଯାଇଛି। ତେବେ ଏଭଳି ସଜା ନିଶ୍ଚିତ ଭାବରେ ଅନ୍ୟ ଅନୁପ୍ରବେଶକାରୀଙ୍କୁ ହୁଏତ ଭୟଭୀତ ଲାଗିପାରେ। ଅନ୍ୟପଟେ ଯିଏ ରହିଛନ୍ତି ଆମ୍ବିଏନ୍ସ ରହିଛି ବା ବାଂଲାଦେଶ ଆମ୍ବିଏନ୍ସ କଥା କୁହନ୍ତୁ ବା ବାଂଲାଦେଶର ପୋଲିସ ବିଭାଗ କଥା କୁହନ୍ତୁ ବା ବିଭାଗ ସରକାରୀ ବିଭାଗ କଥା କୁହନ୍ତୁ, ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ଯାହା ଜେଲ୍ ପରେ ମଧ୍ୟ ସେମାନଙ୍କୁ ଛଡ଼ାଯିବ ନାହିଁ, ସେମାନଙ୍କୁ ନିଜ ଦେଶକୁ ବା।
ବାଂଲାଦେଶକୁ ପଠାଯିବ। ଏଭଳି ନିଷ୍ପତ୍ତିକୁ ସରକାର ସ୍ୱାଗତ କରୁଥିବା ବେଳେ ଅନ୍ୟପଟେ ଯଦି କଥା କହିବା, ଇଏ ନିଷ୍ପତ୍ତିକୁ କୋଉଠି ନା କୋଉଠି ଅନୁପ୍ରବେଶକାରୀଙ୍କ ମନ ଭିତରେ ଶକ୍ତ ଆଘାତ ଲାଗିପାରେ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସୁରେଶଙ୍କ ସହିତ ସରୋଜ ରଥ, ଫୋକସ_ପ୍ଲସ।
ବାଲେଶ୍ୱର ବାଲୁକା ନଗରୀ, ଏହି ହୃଦୟସ୍ଥଳରେ ଦୃଢ଼ ଭାବେ ଅବସ୍ଥିତ ଓର ନିରୁପମା ହାଇଟ୍ସ ଆଡମ୍ବର, ସ୍ୱସ୍ତି ଓ ସମନ୍ୱୟର ଏକ ପ୍ରତିଶ୍ରୁତି। ଓର ଇନଫ୍ରାକନ୍ ଭୁବନେଶ୍ୱରକୁ ମୁଖ୍ୟାଳୟ କରି ଦଶକ ଏକ ଧରି ଆମେ କେବଳ ଘର ନୁହେଁ, ସ୍ମୃତି, ମୂଲ୍ୟ ଏବଂ ଏକ ଉତ୍ତରାଧିକାରୀ ଗଢ଼ୁଛୁ। ଏଠିର ପ୍ରତ୍ୟେକ ତଥ୍ୟ, କୋଣ, ଅନୁଭବ ସତର୍କତାରେ ଗଢ଼ାଯାଇଛି ଆପଣଙ୍କ ଜୀବନଶୈଳୀକୁ ଏକ ନୂତନ ମାପକକୁ ନେବା ପାଇଁ। ବିସ୍ତୃତ ପ୍ରାଙ୍ଗଣ, ସ୍ୱସ୍ତିମୟ ପରିବେଶ ଏବଂ ପ୍ରତ୍ୟେକ ସୁବିଧା ଆପଣଙ୍କ ସୁବିଧା ପାଇଁ ଭାବେ ନିର୍ମିତ। ନିରୁପମା ହାଇଟ୍ସ କେବଳ ଏକ ଘର ନୁହେଁ, ଏକ ଆଶ୍ରୟ, ଯେଉଁଠି ସ୍ୱାଧୀନତା ମିଶିଥାଏ ବିଶ୍ୱାସ ସହ ଏବଂ ସୌନ୍ଦର୍ଯ୍ୟ ମିଶିଥାଏ ସୁବିଧା ସହ। 100% BOST compliant design, 24x surveillance ସହିତ ସୁରକ୍ଷା, ତିନୋଟି ଲିଫ୍ଟ ସହିତ ପ୍ରତ୍ୟେକ block, swimming pool, gym, ATM, ପୂର୍ଣ୍ଣ ପାୱାର ବ୍ୟାକଅପ୍ ଆପଣଙ୍କ ପ୍ରତ୍ୟେକ ଦିନକୁ ସୁବିଧାଜନକ କରିବା ପାଇଁ। ପ୍ରାକୃତିକ ଆଲୋକରେ ଭରିଥିବା ବିଶାଳ ଇଣ୍ଟେରିୟର୍ସ, ସୁରକ୍ଷା ପାଇଁ ଆଧୁନିକ ଫାୟାର ଫାଇଟିଂ ସିଷ୍ଟମ। ଏହା ହେଉଛି ଆଡମ୍ବର, ସମ୍ପୂର୍ଣ୍ଣ ଭାବେ ନିର୍ମିତ ଓର ନିରୁପମା ହାଇଟ୍ସ। ଏଠିରେ ଆଡମ୍ବର କେବଳ ଦେଖାଯାଏ ନାହିଁ, ଅନୁଭବ ହୋଇଥାଏ। ଅଧିକ ବିବରଣୀ ପାଇଁ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ।